ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆଜି ଆସିକି ପହଞ୍ଚିଗଲି ନିର୍ମଳ ସାର୍ଙ୍କ ଭାଇ, ସାନ ଭାଇଙ୍କ ମ୍ୟାରେଜ୍ ରିସେପସନ୍ ପାର୍ଟିରେ। ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, କଳାକାରମାନେ ରୁଣ୍ଡ ହୋଇଛନ୍ତି। ଚାଲନ୍ତୁ କଥା ହେବା ତାଙ୍କମାନଙ୍କ ସହିତ, କ'ଣ କେମିତି ଆସିଛନ୍ତି।
ହାଇ ଗାଇସ୍, ହାଇ ବାଛୁରୀ। ଆମେ ଏବେ ଅଛୁ ସମସ୍ତେ ଏକାଠି ହୋଇ ନିର୍ମଳ ସାର୍ଙ୍କ ଭାଇଙ୍କ ରିସେପସନ୍ ପାର୍ଟିରେ। ବର୍ତ୍ତମାନ ଆମେ ସବୁ ଏତିକି ମାତ୍ର, ସାର୍ ମାନେ ସବୁ ଅଛନ୍ତି, ଭାଇମାନେ ସବୁ।
ସାର୍ ପୁଣି ଭାଇ।
ହଁ, ଆଉ ମେନ୍ ହିରୋ ଆସିନାହାନ୍ତି ତ।
ଆଉ ଯଦି ଗୋଟିଏ ଗୋଟେ ଆଉ।
ଗୋଟେ ଆଉ ଏ ବନ୍ଦ କର।
କାଲି
ନା ନା,
ସଖୀ ନାବିକ ସବୁ ରେଡ଼ି। ଜୟ ଜଗନ୍ନାଥ। ସମସ୍ତେ ତ ଭାଇମାନେ ଏକାଠି ଆସିକି ପହଞ୍ଚି ଯାଇ, ଯେ କି ଆଜି ନିର୍ମଳ ସାର୍ଙ୍କ ଭାଇଙ୍କ ମ୍ୟାରେଜ୍ ରିସେପସନ୍ ପାର୍ଟି। ଚିଙ୍ଗୁଡ଼ି ଭାଇ, କାଳିଆ ଭାଇ, ସେପଟେ ଧୀରେନ ମାମୁଁ, ବାଘା ଭାଇ, ସବୁ ବାବୁ, ମାନେ ଗାଁ ଯାକ ଆମେ କହିଲେ ତଳେ ପଳେଇ ଆସିଛୁ। ପରିବାର ପୁରା ତ ପୁରା ପରିବାର ଆସିକିନା ପହଞ୍ଚି ଯାଇଛୁ ଜାଗା ଉପରେ। କ'ଣ କୁହ କିଛି ଛୋଟିଆ ମୋଟିଆ କଥା ବୋଧେ?
ମୁଁ ଆଉ କ'ଣ କହିବି, ମୋର ଦୁଃଖର ବିଷୟ, ମୋ ମୋବାଇଲଟି ଆଜି ଖଜୁରୀ ଗୋଟେ ହାଟରେ ଖସି ପଇଲା।
ଏ ବାବା!
କ'ଣ କହିବି ଆଉ?
କିଏ ନେଲା?
ଭିଡ଼ିଓ ଟିକେ ଲେଟ୍ରେ ଯିବ।
କିଏ ନେଲା ଆଉ ମୁଁ କ'ଣ କହିବି, କିଏ ନେଲା?
ଭାଇଙ୍କର ମୋବାଇଲରେ ଆଜି ଦେଖି ମାର୍କେଟରେ ପରିବା କିଣୁ କିଣୁ ଖସି ପଡ଼ିଛି। ତାଙ୍କ ଭାଇଙ୍କର ଦେଖି ୟୁଟ୍ୟୁବରେ ଭିଡ଼ିଓ ଯିବାର ଟିକେ ଲେଟ୍ ହେବ। ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ରହିଥିବେ, ନିହାତି ପରେ ଦେଖିପାରିବେ। ଏ ଛାଡ଼ିଦେବ।
ଯୋଉ ସହୃଦୟ ବ୍ୟକ୍ତି ପାଇବେ ଭାଇ, ଦୟାକରି ଦେଇଦେବ।
ଭାଇଙ୍କର ମୋବାଇଲ ହଜିଯାଇଛି। ଯେଉଁ ସହୃଦୟ ବ୍ୟକ୍ତି ପାଇବେ, ଯଦି ବି ପାଇବେ, ଭାଇଙ୍କୁ ଟିକେ ଦେବା ପାଇଁ ଚେଷ୍ଟା କରିବେ। କାରଣ ବହୁତ ଆମେ ଭାଇ ଗରିବ ଲୋକ, ଦଣ୍ଡ ରାତି ସାରା ଖଟି ଖଟିକିନା କୋଉ ଟଙ୍କା 10 କିଣିଥିଲେ ମୋବାଇଲ ଖଣ୍ଡେ
ଖଟିଥିଲେ ତମେ ଟାଇଟାନ ଘଣ୍ଟା ପିନ୍ଧା।
ତ ସବୁ ଭାଇ କଣ କହୁ ତାହେଲେ ସେ କହୁ, ଆମେ କିଛି କହିବୁନି।
ଭାଇ, ଦଣ୍ଡୁଆରାକୁ କେବେ ବିଶ୍ୱାସ କରିବନି। ହଁ, କିନ୍ତୁ ବିଶ୍ୱାସ କରିବ ଭାଇଙ୍କର ମୋବାଇଲ ଖସି ପଡ଼ିଛି, କାରଣ ଭାଇଙ୍କର ଆଉ ଇଣ୍ଟ୍ରୋଡ୍ୟୁସଟା ଆମେ ଦେଖିପାରୁନାହାନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଆପଣଙ୍କର ଭାଇ ଚିଙ୍ଗୁଡ଼ି ଭାଇ। ଏଇ ଜିନିଷଟାକୁ ଆମେ ଆଉ ଦେଖିପାରିବା ନାହିଁ, ତ ଭିଡ଼ିଓ ଟିକେ ଲେଟ୍ରେ ଯିବ, କିନ୍ତୁ ଏମାନଙ୍କ କଥା ବିଶ୍ୱାସ ଯିବନି, ଲିପୁ ଭାଇ କଥା।
ମୋ କଥା ଆଗ ବିଶ୍ୱାସ କରିବ, ସେ ଭାଇକୁ ନିଜ ଭାଇକୁ।
ରୁହ, ଦେଖ। ଏଇ ଘଣ୍ଟାଟାକୁ ଦେଖ ଟିକେ ଭାଇ, ଟିକେ ଘଣ୍ଟାଟା ଦେଖିଲ।
ଘଣ୍ଟାଟା ପିନ୍ଧି କଣ ଘଣ୍ଟା ଲୋକ ପିନ୍ଧିବା ପାଇଁ କଣ ମନା କି?
ଆ ଦଣ୍ଡୁଆ ଲୋକ ଖଟୁଛୁ, ଖାଇପାରୁନୁ।
ଛୁଆଟି ଯିଏକି ଆମର ସବୁ ଭାଇଙ୍କର ଭଣଜା ଓରଫ ମିଲୁ ଭାଇ, ଯିଏକି ଆମର ଯେଉଁ ସରପାରେ ନୃତ୍ୟ କରନ୍ତି, ସଖୀ ରୋଲରେ ଅଭିନୟ କରନ୍ତି, ତାଙ୍କର ପୁତ୍ର, ଏକମାତ୍ର ପୁତ୍ର ନା କ'ଣ?
ହଁ। ଗୋଟିଏ ପୁଅ, ୟା ପରେ
ଏକମାତ୍ର ପୁତ୍ର। ସାନ ପୁତ୍ର।
ୟା ତଳେ ଅଛନ୍ତି ଝିଅ।
ଏଇଠି ଏକା ଅଳି ଅଳିକିନା ଗୋଟିଏ ବୋଲି ଛୁଆ।
ମୋ ଭଣଜା ବାହାରିବେ ନାବିକ।
ବାହାରିବେ ନାବିକ ଭବିଷ୍ୟତରେ ଆଉ।
ସଖୀ ଆଉ।
ଆଚ୍ଛା ନାତିଆ, ଏ ନାତିଆ, ତୁଇ ଗୁପି ନା ତୋ ବାପା ଗୁପି? ମିଲୁ, ଇଏ ଗୁପି ନା ତୁଇ ଗୁପି?
ତ ଭାଇ, କ'ଣ ହେଇଛି ଆଜି ଆଇଟମ୍? କ'ଣ ହେଇଛି ଆଜି ଭୋଜି?
ଚିକେନ ତରକାରୀ, ଖଟା, ଭାତ, ଡାଲି, କ୍ଷୀରି, ପାମ୍ପଡ଼, ମାଛ।
ଏଇଟା ବେପାର କରିବା ପାଇଁ କହିଲ ନା ଖାଉଛ ବୋଲି କହିଲ?
ଖାଉଛି।
ଜୟ ଜଗନ୍ନାଥ। ତ ଆଜି ଭାଇମାନଙ୍କ ସହିତ ଦେଖା ସାକ୍ଷାତ ହେଇଗଲା ଯେ କି ନିର୍ମଳ ସାର ଭାଇଙ୍କର ରିସେପସନ୍ ପାର୍ଟିରେ। ତ ରଣିଆ ଭାଇ କ'ଣ କହିବେ?
ମୁଁ ତ ଆଉ କିଛି ବେଶୀ କହିବାରେ, ଆଜି ବହୁତ ଦୁଃଖର ବିଷୟ ଟିକେ, ଆମର ଚିଙ୍ଗୁଡ଼ି ଭାଇଙ୍କର, ଯାହାକୁ କପିଳ ଭାଇ ବୋଲି ଜାଣନ୍ତି ସମସ୍ତେ, ତାଙ୍କର ଅଚାନକ ଯେଉଁ ନୂଆ ମୋବାଇଲ ସେ ଓପୋର କିଣିଥିଲେ, ତାଙ୍କର ଅଚାନକ ଆଜି ଖଜୁରିଆକଟା ହାଟ ମାର୍କେଟ ଯାଇଥିବା ବେଳେ ତାଙ୍କର ଅଚାନକ ମୋବାଇଲ ହାତରୁ ଖସି ପଡ଼ି।
କ'ଣ ହଜିଗଲା ନା ହଜିଗଲା? ଆଉ ଯେଉଁ ଭାଇ ପାଇଥିବେ, ସିଏ ଯଦି ତାକୁ ରିଟର୍ଣ୍ଣ କରିପାରିବେ, ସିଏ ତାଙ୍କ ତରଫରୁ କିଛି କ'ଣ ଦେବା ନେବା କରିପାରିବେ, ଆଉ ଅତି ଆନନ୍ଦର କଥା। ଆଉ ଯଦି ନ ପାଇଲେ ନାହିଁ, ଆଜିକାଲି ଆଉ କ'ଣ ଯିଏ ପାଇନଥିବ କ'ଣ ଦେବ ଭଡ଼ା, ଆଉ କିଛି ଭଲ ପାଇବା ନାହିଁ।
ଭାଇଙ୍କ ମୁହଁରୁ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି।
ଆଉ ଭାଇଙ୍କ ମୁହଁରୁ ଟିକେ କିଛି ଶୁଣନ୍ତୁ, ଭଲ ଲାଗିବ।
ଜୟ ଜଗନ୍ନାଥ। ମୁଁ ଚିଙ୍ଗୁଡ଼ି ଭାଇ।
ବହୁତ ଦୁଃଖ।
ଆଉ ଆଜି ଯାଇଥିଲି ଖଜୁରାହାଟ ମାର୍କେଟ ହାଟକୁ, ସେଇଠି ମୋର ମୋବାଇଲଟା କେଉଁଠି ପଡ଼ିଗଲା, ଆଉ ଖୋଜି ଖୋଜି ପାଇଲିନି। କୌଣସି ଭାଇ ଯଦି ଆମ ଗାଁ କାନ୍ଥରୁ, ମୋ ଘର ତ କାରନ୍ଦା, ଆପଣମାନେ ଜାଣନ୍ତି ଖଜୁରାହାଟ ମାର୍କେଟରେ ମୁଁ ସବୁବେଳେ ବୁଲାବୁଲି କରେ। ଯଦି ବି କିଏ ପାଇଥିବେ ମୋବାଇଲଟି, ତାହେଲେ ଯଦି ମୋତେ ରିଟର୍ଣ୍ଣ କରିବେ ତ ମୁଁ ଖୁସି ହେବି।
ମୁଁ ମୋ ତରଫରୁ 2000 ଟଙ୍କା ମୋ ମମି ପାଇଁ ଦେବି, 2000 ଟଙ୍କା ଦେବି। 2000 ନହେଲେ 5000 ଟଙ୍କା ଦେବି, ଯଦି ଯିଏ ରିଟର୍ଣ୍ଣ କରିବ ମୋବାଇଲ, ଯଦି ଖୁସି ହେବି।
ନିଶ୍ଚିତ ଯଦି କୌଣସି ଭାଇ ପାଇଥିବେ ମୋବାଇଲ, ତାହେଲେ ରିଟର୍ଣ୍ଣ କଲେ ଭଲ ହେବ।
ଠିକ ଅଛି ବନ୍ଧୁଗଣ, ଯେଉଁ ଭାଇମାନେ ପାଇବେ ବି ଟିକେ ଭାଇଙ୍କୁ ଟିକେ
ସେ କଥା ଦେବେ। ମୁଁ ତ ମୋ ତରଫରୁ କହିଲି, ଲିପୁ ଚିଙ୍ଗୁଡ଼ି ମମି ଅଛି ରଣିଆ, 5000 ଟଙ୍କା ଦେବି ମୋବାଇଲ ଯିଏ ଦେବ ରିଟର୍ଣ୍ଣ କରିବା ପାଇଁ। ଅନଲି 5000, ଫୋନ୍ ପେ ହାତରେ ଦେବି ଅଛି।
ସାର୍ ବି ଆସିଛନ୍ତି। ସାର୍ କୁଆଡ଼େ ଆସିଛନ୍ତି କୁଆଡ଼େ?
ହଁ, ରେଡ଼ି।
ଯାହା ଅତି ଆନନ୍ଦର କଥା, ଆଜି ଆମେ ନିର୍ମଳ ସାର୍ଙ୍କ ଭାଇଙ୍କ ବାହାଘର ଆଜି।
ଆଜ୍ଞା ନମସ୍କାର।
ନମସ୍କାର।
ମାଲିକ ବି ଆମର ଆସିକି ପହଞ୍ଚି।
ହେଲେ ଏଇଟା ଆମର ଭାଗିରଥି ସାର୍ ଆମର ଅଛନ୍ତି।
ଖାଇବା ପିଇବାକୁ ଦବନି? ଖାଇବାକୁ ଦବନି?
ହେଇଟି
ସାର୍।
ଆମର ସାମଲ ବାବୁ ବର୍ତ୍ତମାନ ଏ ପାଖରେ ପିଇ ଆସିଲେ, ସେ ଏଠି ବର୍ତ୍ତମାନ ଆମକୁ ମଗେଇବେ, ପିଇବୁ, ତାପରେ ଏନ୍ଜୟ,
ଏନ୍ଜୟ
Enjoy, enjoy.
only enjoy. ଆସିଛନ୍ତି, ଆମର ସାର୍ ଅଛନ୍ତି ପାଖରେ, କାମ ମସଲା।
ଖାଇ ଯାଇଛ ନା ଖାଇ ଦେଇଛ? ଖୁବ ରେଟ୍ରେ ଘିଚୁଛନ୍ତି ଆଉ ବୁଢ଼ା ବୁଢ଼ୀ ଯାକ, ବୁଢ଼ା ବୁଢ଼ୀ ଯାକ।
ସେଇଟା ବେଶୀ
ଯେ କୁଆଡ଼େ ପଳେଇ ଆଇଲ ବୁଢ଼ା ବୁଢ଼ୀ ଯାକ? ଭୁଲରେ ପଳେଇ ଆଇଲ କି ଏରା ବେଳକୁ?
ପ୍ରସାଦ, ପ୍ରସାଦ, ପ୍ରସାଦ ଖାଇ।
ତା ଝିଆରୀ ବାହାଘର ନା?
ଛାଡୁଛି ତ ଆମ ଦାୟିତ୍ୱ ନାଇଁ।
କାହିଁକି ସେ ତା ଦେହ ଖରାପ।
ଲୁଣ ନାଇଁ।
ଭାଇ ତ ଖିଆ ପିଆ ରେଡ଼ି ତ? କଲ୍ ଏଇନା ନାଇଁ, ରଜକୁ ବି ନାଇଁ।
ଡ୍ରେସ୍ ଆଲି, ପ୍ୟାଣ୍ଟ ଆଲି, ଖାଇବା 500 ଆଲି।
ଯାଅ, ଖାଅ ଖାଅ, ଆରାମରେ ଖାଅ। ଇଏ ହଇ ଭାଇଚାରା ଆମର। ଆଉ କେତେବେଳେ ଆଇଲ ନା? ଆଉ ସବୁ ଠିକ ଠାକ ତ? ଆରାମରେ ଆରାମରେ।
ଆଉ ଉଠା, କେତେ ଗୁଡ଼େ ଉଠା।
କଣ?
କ'ଣ କେମିତି ଟିକେ ଏନ୍ଜୟ ହେଲା ତ?
ବହୁତ ମଜା କଲୁ, ବହୁତ ମସ୍ତି କଲୁ। ବଢିଆ ହେଇଥିଲା, ଫ୍ଲେଭର ହେଇଥିଲା।
ଟିକେ ଲୁଣ ଲାଗିବା କଥା।
ମୋର ତ ବିରାଟ ମୋର ବି ହେଲା।
ସୂର୍ଯ୍ୟକାନ୍ତ ସହିତ ସୁନୀତା। ଏଠି ଆମର ବରିଷ୍ଠ କଳାକାର ଯିଏକି ରସାନନ୍ଦ ସାମଲ ସାର୍ ଅଛନ୍ତି ଏବଂ ବିଷ୍ଣୁ ସାର୍ ଅଛନ୍ତି। ସେ ତାଙ୍କର କ'ଣ କଥାବାର୍ତ୍ତା ଗୋଟେ ଚଲେଇଛନ୍ତି ଆଉ ଗୁରୁ ଶିଷ୍ୟ ଆଉ। ଜୟ ଜଗନ୍ନାଥ। ଘିଚୁ ତ ପୁରା ଡେବ୍ରି ବୁଝୁଣି ଆଉ। ଖାଇବାକୁ ରେଡ଼ି ପୁରା ତ? କ'ଣ କେମିତି ଟେଷ୍ଟ ଭଲ ଅଛି ତ? ନଥିଲେ ବି ତ କହିବ ଏଇଗୁଡ଼ା ଆଉ।
ଦେଖୁନ ମାଛ।
ନା, ପାଟି ରହିଗଲେ ଖରାପ ନା। ଭାଇ ତ ଜାଣିଥିବ ପୁରା ଆଉ। ମାଛ ମାଛ।
ମୋତେ ସାଙ୍ଗେ ଗୋଟେ ମାରିଦବ।
ଦେଲେ ସେ ବୁଢ଼ା ବୁଢ଼ୀଙ୍କ ପାଖରେ ବୟୋଜ୍ୟେଷ୍ଠ ଲୋକଙ୍କ ପାଖରେ, ବୟୋଜ୍ୟେଷ୍ଠ ଭାଇଙ୍କ ପାଖରେ ବସିଛ। ମୁଁ ଖାଇନି, ମୋ ପେଟ ଖାଉନୁ ତ ଚିକେନ ହେଇନି।
ଚାଲନ୍ତୁ ଦେଖିବା ଏଠି ନୂଆ ଭାଇ ଭାଉଜ କେଉଁ କରୁଛନ୍ତି। ଆଁ, ସେ କ'ଣ ଥାଳିରେ ମାଛ କିରେ, ଖାଇବା ପାଇଁ ବସି ଯାଉଛନ୍ତି। ଆଉ ଭାଇ କ'ଣ ଭାଉଜକୁ ଖୁଆଇ ଦେଲେଣି। ଇଏ ବାପ, ଆସ୍ତେ, କଣ୍ଟା ଲାଗିଯିବ ଦେଖିକିନା। ସତରେ ତ କଣ୍ଟା ଲାଗିଗଲା ଆଉ। କ'ଣ କଲାରେ ନାରଣ। ଆସ୍ତେ ଆସ୍ତେ ଖାଅ, ଖୁଆଅ ଭାଇ, କଣ୍ଟା ଦେଖିକି ଖୁଆଅ। ସେ କଣ୍ଟା ବା ମାଛ ହେଇଛି ମାନେ କଣ୍ଟା ହବ। ଦେଖିଲେ ପୁଣି ଆଉ ଗୋଟେ କଣ୍ଟା। ଇଏ ଭଗବାନ, ଦେଖିଲ, ଆସ୍ତେ। ହଉ, ହେଲା ଆଉ, ଖୁସି ଆଉ।